ବଲିଉଡ ଡ୍ୟାନ୍ସିଂ ସୁପରଷ୍ଟାର ହ୍ରିତିକ ରୋଶନଙ୍କ ଫିଲ୍ମ କ୍ରିସ୍ କିଏ ଅବା ନ ଦେଖିଛି? ବର୍ତ୍ତମାନ ପର୍ଯ୍ୟନ୍ତ ଫିଲ୍ମର ତିନୋଟି ସିକ୍ୱେଲ ରିଲିଜ୍ ହୋଇଥିବା ବେଳେ ସମସ୍ତ ଫିଲ୍ମ ଦର୍ଶକଙ୍କ ନିକଟରେ ବେଶ୍ ଲୋକପ୍ରିୟ ହୋଇଛି। ଏହାରି ମଧ୍ୟରେ ଫିଲ୍ମର ପାର୍ଟ 4କୁ ସମସ୍ତେ ଅପେକ୍ଷା କରିଥିବା ବେଳେ ଅପକମିଂ ଫିଲ୍ମକୁ ନେଇ ଆସିଛି ବଡ଼ ଅପଡେଟ୍। ସୂଚନା ଅନୁସାରେ, ନିର୍ମାତା ରାକେଶ ରୋଶନଙ୍କୁ ଏକ ସାକ୍ଷାତକାରରେ ହ୍ରିତିକଙ୍କର ବହୁ ଚର୍ଚ୍ଚିତ ଫିଲ୍ମ କ୍ରିସ୍ 4 କେବେ ରିଲିଜ୍ ହେବ ବୋଲି ପ୍ରଶ୍ନ କରାଯାଇଥିଲା। ଉତ୍ତରରେ ରାକେଶ କହିଥିଲେ, ବର୍ତ୍ତମାନ କ୍ରିସ୍ 4 ଫିଲ୍ମର ସ୍କ୍ରିପ୍ଟ କାମ ଜାରି ରହିଛି। ତାହା ସରିବା ପରେ ପ୍ରି ପ୍ରଡକ୍ସନ କାମ ହେବ ଏବଂ 2024 ମସିହାରେ ଫିଲ୍ମର ନିର୍ମାଣ କାମ ଆରମ୍ଭ ହେବ। ଏହାଛଡ଼ା ଏହା ମଧ୍ୟ ଶୁଣିବାକୁ ମିଳୁଛି, କ୍ରିସ୍ 4 ଫିଲ୍ମର ନିର୍ଦ୍ଦେଶନା ରାକେଶ ରୋଶନଙ୍କ ବଦଳରେ ସିଦ୍ଧାର୍ଥ ଆନନ୍ଦ କହିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ସୂଚନାଯୋଗ୍ୟ, ହ୍ରିତିକ ବର୍ତ୍ତମାନ ଫିଲ୍ମ ୱାର୍ 2 ଏବଂ ଫାଇଟର ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି। ଫିଲ୍ମ ୱାର୍ରେ ହ୍ରିତିକ ରୋଶନଙ୍କ ସହ ଜୁନିୟର ଏନ୍ଟିଆର୍ ନଜର ଆସିବେ। ସେହିପରି ଫିଲ୍ମ ଫାଇଟରରେ ହ୍ରିତିକ ଓ ଦୀପିକାଙ୍କ ଯୋଡ଼ି ପ୍ରଥମ ଥର ପାଇଁ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।